ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବାଉଲ ଚୁଡ଼ା ହୁଡ଼ୁମରେ ରେସିପି ବନେଇ ଶିଖେଇବି। ଆଶା କରୁଛି ମୋର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ଚୁଡ଼ା ହୁଡ଼ୁମରେ ଗୋଟେ ରେସିପି ବନେଇ ଦେଖେଇବି। ଏମିତି ମୁଁ ଚୁଡ଼ା ହୁଡ଼ୁମ ନେଇଯାଇଛି ଗୋଟେ ବାଉଲରେ। କିଛି ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଟିକ ଟିକ କରି କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଚାଉଳ ଗୁଣ୍ଡ 2 ଚାମଚ ନେଇଛି, ବେସନ 2 ଚାମଚ ନେଇଛି, ହଳଦୀ ହାଫ୍ ଚାମଚ ନେଇଛି ଏବଂ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ହାଫ୍ ହାଫ୍ ଚାମଚ ନେଇଯାଇଛି ମିକ୍ସ କରିକି। ଲୁଣ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି ଛାଣିବା ପାଇଁ। ଏବେ ପ୍ରଥମେ ଏ ଚୁଡ଼ା ହୁଡ଼ୁମଟିକୁ ମୁଁ ପାଣିରେ ବତୁରେଇ ନେଉଛି। ଆମେ ଏମିତି ବତୁରେଇ ନେବା। ଏ ଟିକେ ବତୁରି ଗଲା ପରେ ମୁଁ ଆକୁ ପାଣିରୁ ଛାଣି ନେବି। ଏମିତି ବତୁରେଇ ନେଇଛି। ଆକୁ ଆମେ 5-10 ମିନିଟ୍ ଛାଡ଼ିଦେବା ବତୁରିବା ପାଇଁ। ଏବେ 10 ମିନିଟ୍ ହେଇ ଆସିଲାଣି, ଆମର ବି ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ଜାଗାକୁ ମୁଁ ଆକୁ ଛାଣି ନେଉଛି, ଚୁପୁଡ଼ିକି ବାହାର କରିନେବି। ଏବେ ମୁଁ ଏମିତି ଚୁପୁଡ଼ିକି ଗୋଟେ ଜାଗାକୁ ରଖିନେଇଛି। ଏଥିରେ ଏବେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଉଛି। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ତାପରେ ଧନିଆ ପତ୍ରକୁ ମଧ୍ୟ ଦେଇଦେବା, କଟା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଆକୁ ଏମିତି ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ଏମିତି ହାତରେ ଭଲ ଭାବରେ ଚକଟି ନେବେ। ଆମକୁ ଟିକେ ଶୁଖିଲା ଶୁଖିଲା ଲାଗୁଛି, ଏଥିରେ ଆମେ ଟିକେ ପାଣି ଦେଇଦେବା। ଏଥିରେ ଏବେ ଟିକେ ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି। ଏବେ ଚାଉଳ ଗୁଣ୍ଡ ଏବଂ ବେସନକୁ ଦେଇ ଆମେ ଭଲ ଭାବରେ ଚକଟି ନେବା। ବେସନ ଏବଂ ଚାଉଳ ଗୁଣ୍ଡକୁ ଦେଇଦେଉଛି ମୁଁ। ଯଦି ଆପଣମାନଙ୍କୁ ବହୁତ ଟାଇଟ୍ ଲାଗିବ, ତେବେ ଆପଣ ଆଧିରେ ଟିକେ ପାଣି ଛିଞ୍ଚିକି ମଧ୍ୟ ଚକଟି ପାରିବେ। ବେଶୀ ପାଣି ହେବନି। ମୋର ବେଶୀ ଏଇଟା ପାଣି ଲାଗୁନି, ଏମିତି ରହିବ, ଏମିତି ମୁଠା କରି ହେଉଥିବ। ଏବେ ଡୋ ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ବରା ଆକାର ସେପ୍ ଦେଇଦେବି ମୁଁ। ଏବେ ହାତରେ ଏମିତି ଟିକେ ତେଲ ଲଗେଇକି ଏମିତି ବରା ଆକାରର ସେପ୍ ଦେଇଦେବେ। ଏମିତି ଦେଖନ୍ତୁ। ଦେଖନ୍ତୁ, ଏମିତି ମୁଁ ଆଉ ଗୋଟେ ମଧ୍ୟ କରିକି ଦେଖେଇ ଦେଉଛି। ଏବେ ମୁଁ ଏମିତି ସେପ୍ ଦେଇକି ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ରିଫାଇନ୍ ଅଏଲ୍ ଦେଇଦେଉଛି। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ଗୋଟେ ଗୋଟେ ରଖି ନେଉଛି। ଏବେ ମୁଁ ଏମିତି ତେଲରେ ରଖିନେଇଛି। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିବା। ଆମର ଗୋଟେ ପଟ ସାଇଡ୍ ହେଇ ଆସିଲେ ଆମେ ଆର ପଟ ସାଇଡ୍ କି ଏମିତି ଗୋଟେ ଗୋଟେ କରି ଓଲଟେଇ ନେବା। ସବୁଗୁଡ଼ିକ ମୁଁ ଏମିତି ଆର ପଟ ସାଇଡ୍ କି ଓଲଟେଇ ନେଇଛି। ମୋର ଗୋଟେ ପଟ ସାଇଡ୍ ହେଇଯାଇଛି।
ଏବେ ଆମର ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ ବାହାର କରିନେଉଛି। ଏବେ ଆପଣମାନଙ୍କର ଚୁଡ଼ା ହୁଡୁମ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।